ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଚତୁର୍ଥ ପାଳିରେ ଇସ୍ତାହାର ପ୍ରତିଶ୍ରୁତି ପୂରଣ କରିଥିବା ନେଇ ନବୀନଙ୍କ ଦାବିକୁ ଧର୍ମେନ୍ଦ୍ରଙ୍କ ତଥ୍ୟ ସହିତ ଚ୍ୟାଲେଞ୍ଜ। ଫିଟାଇଲେ କାଳିଆ ଯୋଜନାର ଗୁମର। କଂଗ୍ରେସ ବି କଲା ଟାର୍ଗେଟ, ବିଜେଡି ରଖିଲା ଜବାବ। ସରିଲା କଂଗ୍ରେସର ଟିକେଟ କସରତ। କେନ୍ଦ୍ରୀୟ ନିର୍ବାଚନ କମିଟିକୁ ପଠାଗଲା ପିଇସିରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। କାହାକୁ ମିଳୁଛି ହାଇକମାଣ୍ଡଙ୍କ ଗ୍ରୀନ୍ ସିଗ୍ନାଲ, ଉତ୍କଣ୍ଠାରେ ଆଶାୟୀ। ଓଡ଼ିଶା ଫେରିଲେ ବିଜେପିରେ ଯୋଗ ଦେଇଥିବା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ରାଜଧାନୀରେ ଶକ୍ତି ପ୍ରଦର୍ଶନ, ଏୟାରପୋର୍ଟରୁ ପାର୍ଟି ଅଫିସ ସବୁଠି ବିପୁଳ ସମ୍ବର୍ଦ୍ଧନା। ବୈଜୟନ୍ତ କହିଲେ, ଓଡ଼ିଶାର ଉନ୍ନତି ପାଇଁ ଦରକାର ପରିବର୍ତ୍ତନ। କାଲିଠାରୁ ଯୁକ୍ତ ଦୁଇ ପରୀକ୍ଷା। ମାଟ୍ରିକ ବିଶୃଙ୍ଖଳାକୁ ଦେଖି ସୁରୁଖୁରୁରେ ପରିଚାଳନା ଲାଗି ସିଏଚ୍ଏସ୍ଇ ଏବଂ ଗଣଶିକ୍ଷା ବିଭାଗର ବ୍ୟାପକ ପ୍ରସ୍ତୁତି। ପୁରୀ ସାତପଡ଼ା କଲେଜରେ ସିସିଟିଭି ଭାଙ୍ଗିଦେଲେ ଦୁର୍ବୃତ୍ତ। ମହାନଦୀ ବିବାଦର ଆପୋଷ ସମାଧାନ ସପକ୍ଷରେ ଛତିଶଗଡ଼ର ବରିଷ୍ଠ ମନ୍ତ୍ରୀ ଟିଏସ୍ ସିଂଦେଓ। କହିଲେ, ଆମେ ସାନ ଭାଇ। ନୂଆଦିଲ୍ଲୀରେ ଗତକାଲି ବସିଥିବା ବୈଠକ ଫେଲ୍ ମାରିବା ପରେ ବି ଆଶାବାଦୀ। ଏବଂ ମଧ୍ୟସ୍ଥିଙ୍କ ଜରିଆରେ ଅଯୋଧ୍ୟା ମାମଲାର ସମାଧାନ ଉପରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱ। ନା ପ୍ରସ୍ତାବ କରିବାକୁ ବିଭିନ୍ନ ପକ୍ଷଙ୍କୁ ପରାମର୍ଶ। କହିଲେ, ଆସ୍ଥା ଏବଂ ଭାବପ୍ରବଣତାର କଥା ସମ୍ପର୍କ ସୁଧାରିବାରେ ସାହାଯ୍ୟ କରିବ। ଏବେ ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ନବୀନ ସରକାରଙ୍କ ଚତୁର୍ଥ ପାଳିରେ ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି ପାଳନରେ କେତେ ରହିଛି ସତ୍ୟତା? ଖୋଦ୍ ନବୀନ ଗତକାଲି ନିଜ ଢୋଲ ନିଜେ ପିଟିଥିବା ବେଳେ ଆଜି ଏହାକୁ କାଉଣ୍ଟର କରିଛି ଭାରତୀୟ ଜନତା ପାର୍ଟି ବିଜେପି। ପକ୍କା ଘର, ନିଯୁକ୍ତି, ସାମାଜିକ ସୁରକ୍ଷା, ଜଳସେଚନ, ପାନୀୟ ଜଳ ପରି ବିଭିନ୍ନ କ୍ଷେତ୍ରରେ ତଥ୍ୟ ରଖି ମୁଖ୍ୟମନ୍ତ୍ରୀଙ୍କୁ ମିଛୁଆ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏପରିକି ସାମ୍ବାଦିକ ସମ୍ମିଳନୀରେ କାଳିଆ ଯୋଜନାର ଗୁମର ବି ଖୋଲିଛନ୍ତି ସେ। ମୁଖ୍ୟମନ୍ତ୍ରୀଙ୍କ ସଫଳତାର ଗାଥାକୁ କଂଗ୍ରେସ ମଧ୍ୟ ମିଛ ବୋଲି କହିଥିବା ବେଳେ ଜବାବ ରଖିଛି ବିଜେଡି।
ନିଜ ଢୋଲ ନିଜେ ପିଟିବାକୁ ପ୍ରଥମ ଥର ପାଇଁ ସଚିବାଳୟରେ ହୋଇଥିଲା ବ୍ୟାପକ ଆୟୋଜନ। ପ୍ରଥମ ଥର ପାଇଁ ମନ୍ତ୍ରୀ ପରିଷଦ ବୈଠକର ଲାଇଭ୍ ଟେଲିକାଷ୍ଟ ବି ହୋଇଥିଲା। ଚତୁର୍ଥ ପାଳିର ସଫଳତାର ଗାଥା ବଖାଣିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଥିବା କଥା ଓ ଦେଇଥିବା ତଥ୍ୟକୁ ଆଜି ଗୋଟି ଗୋଟି କରି କାଉଣ୍ଟର କରି ମିଛ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମେ ଥିଲା ପକ୍କା ଘରର ହିସାବ। ଇସ୍ତାହାରରେ ଥିଲା ସବୁ କଚା ଘରକୁ ପକ୍କା କରିବେ, ଘରଡିହ ନଥିବା ଲୋକଙ୍କୁ ଘରଡିହ ଦେବେ। ତେବେ ମୁଖ୍ୟମନ୍ତ୍ରୀ ଦେଇଥିବା 20 ଲକ୍ଷ ଘରର ହିସାବ ଭିତରୁ 17 ଲକ୍ଷ ଘର କେନ୍ଦ୍ର ସରକାରଙ୍କ ଟଙ୍କାରେ ହୋଇଛି ବୋଲି କହିଥିଲେ ଧର୍ମେନ୍ଦ୍ର। ଆହୁରି 30 ଲକ୍ଷ କଚା ଘର ପକ୍କା ହେବାର ତଥ୍ୟ ଖୋଦ୍ ସରକାର ବିଧାନସଭାରେ ଦେଇଥିବା କହି ନବୀନଙ୍କୁ ନିଶାନା କରିଥିଲେ କେନ୍ଦ୍ରମନ୍ତ୍ରୀ। ସେହିପରି 14 ନିର୍ବାଚନ ପୂର୍ବରୁ ଇସ୍ତାହାରରେ କୁହାଯାଇଥିବା ମୁଖ୍ୟମନ୍ତ୍ରୀ ନିଯୁକ୍ତି ଯୋଜନା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ ଧର୍ମେନ୍ଦ୍ର। ଏହା ବ୍ୟତୀତ ଜଳସେଚନ, ଶୀତଳ ଭଣ୍ଡାର ନିର୍ମାଣ ଓ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ସରକାରଙ୍କର ପ୍ରତିଶ୍ରୁତି କିପରି ଫେଲ୍ ହୋଇଛି ତାହାର ଉଦାହରଣ ରଖି ବର୍ଷିଥିଲେ ଧର୍ମେନ୍ଦ୍ର।
ରାଧୁଆ ମିଛୁଆ ମାନଙ୍କର ସର୍ଦ୍ଦାର ଆଉ ଥରେ ବଡ଼ ପାଟିରେ ଜୋର ଜୋର କରିକି ମିଛ କହିଲେ। ବିଧାନସଭାରେ ପ୍ରଦତ୍ତ ଆପଣଙ୍କ ତଥ୍ୟରେ ଆହୁରି 30 ଲକ୍ଷ ଲୋକଙ୍କୁ ଘର ମିଳିନାହିଁ। 17 ଲକ୍ଷ ଘର, ତା ଭିତରୁ ଭାରତ ସରକାରଙ୍କର ପଇସା। ପର ଘର ତିଅଣରେ ଅତିଥି ସତ୍କାର କରିବାର ନାଁ ନେବାରେ ଧୁରନ୍ଧର ନବୀନ ବାବୁ।
ସାମ୍ବାଦିକ ସମ୍ମିଳନୀରେ କାଳିଆ ଯୋଜନାର ଗୁମର ବି ଫିଟାଇଥିଲେ କେନ୍ଦ୍ରମନ୍ତ୍ରୀ। କାଳିଆ ହିତାଧିକାରୀଙ୍କ ତାଲିକା କିପରି ୱେବସାଇଟ୍ରୁ ଗାୟବ କରିଦେଇଛନ୍ତି ତାର ଡେମୋ ଦେଖାଇଥିଲେ। କେବଳ ଏତିକି ନୁହେଁ, କାଳିଆ ହିତାଧିକାରୀ ଚୟନର ଗଡ଼ବଡ଼ର ତଥ୍ୟ ବି ରଖିଥିଲେ କେନ୍ଦ୍ରମନ୍ତ୍ରୀ। ଖୋର୍ଦ୍ଧା ମଙ୍ଗଳାଯୋଡ଼ି ଗାଁର ଜଣେ ହିତାଧିକାରୀଙ୍କ ନାଁ କିପରି ତାଲିକାରେ 24 ଥର ଅଛି ତାର ତଥ୍ୟ ଦେଇ ଯୋଜନା ପ୍ରକୃତରେ କାହା ପାଇଁ ସେ ନେଇ ପ୍ରଶ୍ନ ଉଠାଇଥିଲେ। ସରକାରଙ୍କ ପାଖରେ ହିତାଧିକାରୀଙ୍କ ତଥ୍ୟ ନଥିବାରୁ ପିଏମ୍ କିଷାନ ଯୋଜନା ପାଇଁ କେନ୍ଦ୍ରକୁ ତଥ୍ୟ ଦେବାରେ ବିଳମ୍ବ କରୁଛନ୍ତି ବୋଲି ବି ଅଭିଯୋଗ ଆଣିଥିଲେ। ଏପଟେ 5 ବର୍ଷର ପ୍ରତିଶ୍ରୁତି ପାଳନରେ ମୁଖ୍ୟମନ୍ତ୍ରୀଙ୍କ ତଥ୍ୟକୁ ବି ସମାଲୋଚନା କରିଛି କଂଗ୍ରେସ। ଏସବୁର ଜବାବ ରଖିଛି ବିଜେଡି।
କୁଆଡ଼େ ଗଲା kalia.co.inରେ ଲାଭାର୍ଥୀମାନଙ୍କର ଦରଖାସ୍ତର ସୂଚୀ? କୁଆଡ଼େ ଗଲା ଲାଭାର୍ଥୀମାନଙ୍କର ସେ ତଥାକଥିତ 36 ଲକ୍ଷ ଲୋକମାନଙ୍କର ସୂଚୀ? ଆପଣଙ୍କର ଏଇଠି ଟ୍ରାନ୍ସପାରେନ୍ସି, ଟିମ୍ ୱାର୍କ ଆଉ ଟେକ୍ନୋଲୋଜି କାହିଁକି ଡିଲିଟ୍ କରିଦେଲେ ଆପଣ ଲିଷ୍ଟ?
ଅଫିସର ତାଙ୍କୁ କହିଦେଲେ, ସେ ସେଥିପାଇଁ କହିଦେଲେ। କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିଲେ ଯେ 2014ରେ ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିରୁ ପୂରଣ ହୋଇନାହିଁ ଏବଂ ଯେତିକି ଯୋଜନା କରିଛନ୍ତି ସବୁ ଯୋଜନା ଫେଲ୍ କରିଛି।
ଧର୍ମେନ୍ଦ୍ର ବାବୁ ଅଭ୍ୟାସଗତ ମିଛୁଆ ଏବଂ ଯେଉଁ ପ୍ରଶ୍ନ ତାଙ୍କୁ ପଚରା ଯାଇଥିଲା ବାରମ୍ବାର ପ୍ରେସମିଟ୍ରେ କି 5 କୋଟି ଉଜ୍ଜ୍ୱଳା ହିତାଧିକାରୀଙ୍କର ଲିଷ୍ଟ ଆପଣ ୱେବସାଇଟ୍ରେ ଦେବା ପାଇଁ ଡରୁଛନ୍ତି କାହିଁକି?
ଗୋଟିଏ ପଟେ ସରକାରଙ୍କ ବିଫଳତାକୁ ବିଜେପି ପ୍ରସଙ୍ଗ କରି ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ସଜ ହେଉଥିବା ବେଳେ ଆଜି ଏନେଇ ଖସଡ଼ା ପ୍ରସ୍ତୁତ ପାଇଁ ଏକାଠି ହୋଇଥିଲେ ବିଜେପିର ସବୁ ଜିଲ୍ଲା ସଭାପତି, ପ୍ରଭାରୀ, ରାଜ୍ୟ ପଦାଧିକାରୀ ଓ ବରିଷ୍ଠ ନେତା।
ଏହି ବୈଠକରେ ବିଜୟ ସଂକଳ୍ପ ଅଭିଯାନକୁ ଆଗକୁ ନେବାକୁ ଆସନ୍ତା 10ରୁ 17 ତାରିଖ ମଧ୍ୟରେ 5000ରୁ ଅଧିକ ସାଧାରଣ ସଭା ଓ ସମାବେଶ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଜଗଦୀଶ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏବେ ଖବର କଂଗ୍ରେସ କ୍ୟାମ୍ପରୁ। 19 ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିବାକୁ ରାଜ୍ୟ କଂଗ୍ରେସର କସରତ ଶେଷ ହୋଇଛି। ପ୍ରଦେଶ କଂଗ୍ରେସ ପକ୍ଷରୁ ଆଜି ରାଜ୍ୟ ମୁଖ୍ୟାଳୟରେ କେନ୍ଦ୍ରୀୟ ନେତାଙ୍କ ଉପସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ପିସି ବୈଠକ ବସି ଦଳର ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ହୋଇଛି। ବୈଠକରେ ରାଜ୍ୟର ସମସ୍ତ 21 ଲୋକସଭା ଏବଂ ଏହାର ଅନ୍ତର୍ଗତ 147ଟି ବିଧାନସଭା ଆସନ ଲାଗି ଆଶାୟୀଙ୍କ ତାଲିକାରେ ପିସି ମୋହର ମାରି ସିଇସି ନିକଟକୁ ପଠାଇ ଦେଇଛି। ସିଇସି ଏହି ତାଲିକାକୁ କାଣ୍ଟଛାଣ୍ଟ କରି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରିବା ପରେ ଏଆଇସିସି ଖୁବ୍ ଶୀଘ୍ର ନାଁ ଘୋଷଣା କରିବାର ସମ୍ଭାବନା ରହିଛି। 19 ଟକ୍କର ପାଇଁ ଶେଷ ହୋଇଛି କଂଗ୍ରେସର ଟିକେଟ୍ କସରତ। କିଏ କେଉଁ ଆସନ ପାଇଁ ଯୋଗ୍ୟ ଏବଂ କାହାର ବିଜୟ ସମ୍ଭାବନା ଅଧିକ, ଏହାକୁ ବିଚାରକୁ ନେଇ ଚୂଡ଼ାନ୍ତ ହୋଇଛି ସମ୍ଭାବ୍ୟ ପ୍ରାର୍ଥୀ ତାଲିକା। ଆଜି ରାଜ୍ୟ ମୁଖ୍ୟାଳୟରେ ବସିଥିବା ପ୍ରଦେଶ ନିର୍ବାଚନ କମିଟି ବା ପିସି ବୈଠକରେ ଦୀର୍ଘ ବିଚାର ବିମର୍ଶ ପରେ ଏହି ତାଲିକା ପ୍ରସ୍ତୁତ ହୋଇଛି। ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ, ଟିଏସ୍ ସିଂଦେଓଙ୍କ ସମେତ ଏଆଇସିସି ସ୍କ୍ରିନିଂ କମିଟିର ସଦସ୍ୟ, ପିସି ସଭ୍ୟ ଏବଂ ପିସିସି ସଭାପତିଙ୍କ ସମେତ ଅନ୍ୟ ପଦାଧିକାରୀମାନେ ବୈଠକରେ ଯୋଗ ଦେଇଥିଲେ। ରାଜ୍ୟର ସମସ୍ତ 21 ଲୋକସଭା ଏବଂ 147 ବିଧାନସଭା ଆସନ ଲାଗି ସମ୍ଭାବ୍ୟ ତାଲିକା ପ୍ରସ୍ତୁତ କରି କେନ୍ଦ୍ରୀୟ ନିର୍ବାଚନ କମିଟି ବା ସିଇସିଙ୍କ ନିକଟକୁ ପଠାଯାଇଛି। କିଛି ଆସନ ଲାଗି ଏକାଧିକ ପ୍ରାର୍ଥୀଙ୍କ ନାଁ ପ୍ରସ୍ତାବ କରାଯାଇଥିବାର ମଧ୍ୟ ସୂଚନା ମିଳିଛି। ଏହା ଉପରେ ବିଚାର କରି ଖୁବ୍ ଶୀଘ୍ର ଚୂଡ଼ାନ୍ତ ତାଲିକା ଘୋଷଣା କରାଯିବ ବୋଲି କେନ୍ଦ୍ରୀୟ ନେତା ସୂଚନା ଦେଇଛନ୍ତି।
इसमें सभी मेंबर्स ने सर्वसम्मति से पार्टी प्रेसिडेंट आदरणीय राहुल गांधी जी को अधिकृत किया है कि वो फाइनल डिसीजन लेंगे। 147 और 21 स्क्रीनिंग कमेटी बैठेगी, फिर सेंट्रल इलेक्शन कमेटी बैठेगी, फिर फाइनल होगा।
ଦଳ ଏଥର ଆଗୁଆ ପ୍ରାର୍ଥୀ ତାଲିକା ଘୋଷଣା କରିବ ବୋଲି ପିସିସି ସଭାପତି ବହୁ ଆଗରୁ କହିଥିଲେ। ସେହି ଅନୁସାରେ ଏଥର ରାଜ୍ୟର ବିଭିନ୍ନ ସ୍ଥାନରେ ସ୍କ୍ରିନିଂ କମିଟି ବୈଠକ କରି ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଆଜି ଚୂଡ଼ାନ୍ତ ତାଲିକା କେନ୍ଦ୍ରୀୟ ନିର୍ବାଚନ କମିଟିକୁ ପଠାଯାଇଥିବା ବେଳେ କେଉଁମାନଙ୍କୁ ଗ୍ରୀନ୍ ସିଗ୍ନାଲ ମିଳୁଛି ତାକୁ ଦଳୀୟ ନେତା ଏବଂ କର୍ମୀ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି।
ଆମେ ଯେଉଁ ଲିଷ୍ଟ ବନେଇଥିଲୁ ସେ ଲିଷ୍ଟ ଆମେ ପଠେଇଦେଲୁ। ତାହା ସ୍କ୍ରୁଟିନି କମିଟି ଏବଂ ସିଇସି ଦ୍ୱାରା ଏକ୍ଜାମ ନେଇ ଫଇସଲା କରିବେ। କେଉଁଠି ଗୋଟେ ଅଛି, କେଉଁଠି ଦୁଇଟା ଅଛି, କେଉଁଠି ତିନିଟା ଅଛି।
ପ୍ରଥମ କ୍ରାଇଟେରିଆ ହେଉଛି ଯେଉଁମାନଙ୍କର ଜିତିବା ସମ୍ଭାବନା ଥିବ, ଦଳ ଏବଂ ନେତୃତ୍ୱ ପ୍ରତି ଆନୁଗତ୍ୟ ଥିବ, ତାଙ୍କ କଥା ବିଚାର କରାଯିବ ଏବଂ ବିଶେଷ କରି ଯୁବକ ଏବଂ ମହିଳାମାନେ ଯେଉଁ କ୍ଷେତ୍ରରେ ସେମାନେ ତାଙ୍କର ଯୋଗ୍ୟତା ବା ତାଙ୍କର ଉପସ୍ଥିତି ସେ ଜାହିର କରିପାରିବେ, ସେମାନଙ୍କୁ ପ୍ରାର୍ଥୀ କରାହେବ।
ଏପଟେ କଂଗ୍ରେସ ସିପିଆଇ, ସିପିଏମ୍ ଏବଂ ଜେଏମ୍ଏମ୍ ଭଳି କିଛି ସମଭାବାପନ୍ନ ଦଳ ସହିତ ଆସନ ବୁଝାମଣା କରିବ ବୋଲି ଆଗରୁ ଘୋଷଣା କରିଥିଲା। ତେବେ କାହାକୁ କେତେ ଆସନ ଛଡ଼ାଯିବ ସେ ନେଇ ମଧ୍ୟ ଆଜିର ବୈଠକରେ ଆଲୋଚନା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି। ପଦ୍ମ ଧରିବା ପରେ ଓଡ଼ିଶା ମାଟିରେ ବୈଜୟନ୍ତଙ୍କ ଶକ୍ତି ପ୍ରଦର୍ଶନ। ଭୁବନେଶ୍ୱର ପହଞ୍ଚିବା ମାତ୍ରେ ସ୍ୱାଗତ ସାଙ୍ଗକୁ ସମ୍ବର୍ଦ୍ଧନା ଜଣାଇବାକୁ ବିମାନ ବନ୍ଦରରୁ ପାର୍ଟି ଅଫିସ ସବୁଠି ଲାଗିଥିଲା ଅସମ୍ଭବ ଭିଡ଼। ବୈଜୟନ୍ତଙ୍କୁ ପାଛୋଟି ଆଣିବାକୁ ହୋଇଥିବା ଶୋଭାଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ସମର୍ଥକ ଏବଂ ବିଜେପି କର୍ମୀ। ପାର୍ଟି ଅଫିସରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଦଳର ତୁଙ୍ଗ ନେତାମାନେ ବୈଜୟନ୍ତଙ୍କ ଯୋଗଦାନକୁ ଦଳ ପାଇଁ ବଳ ବୋଲି କହିବା ସହିତ ନବୀନ ସରକାର ଉପରେ ମଧ୍ୟ ବର୍ଷିଥିଲେ। ଆଉ ବୈଜୟନ୍ତ ତାଙ୍କ ଭାଷଣରେ ଓଡ଼ିଶାର ଉନ୍ନତି ପାଇଁ ପରିବର୍ତ୍ତନ ଦରକାର ବୋଲି କହିଥିଲେ।
ବିଜେପିରେ ସାମିଲ ହେବା ପରେ ବୈଜୟନ୍ତଙ୍କ ଶକ୍ତି ପ୍ରଦର୍ଶନ। ପଦ୍ମ ଧରିବା ପରେ ଓଡ଼ିଶା ମାଟିରେ ବୈଜୟନ୍ତଙ୍କୁ ମିଳିଛି ବିପୁଳ ସ୍ୱାଗତ ସାଙ୍ଗକୁ ସମ୍ବର୍ଦ୍ଧନା। ବୈଜୟନ୍ତଙ୍କୁ ସ୍ୱାଗତ ଜଣାଇବାକୁ ଆଜି ମଧ୍ୟାହ୍ନରୁ ଏମିତି ଖଚାଖଚ ଥିଲା ଭୁବନେଶ୍ୱର ବିମାନବନ୍ଦର ପରିସର। ରାଜ୍ୟର କୋଣ ଅନୁକୋଣରୁ ଆସିଥିଲେ ଶୁଭେଚ୍ଛୁ, ସମର୍ଥକ ଓ ବିଜେପି କର୍ମୀ। କିଏ ଫୁଲତୋଡ଼ା ଧରି ଅପେକ୍ଷା କରିଥିଲା ତ ଆଉ କିଏ ବ୍ୟାନର ଧରି ବୈଜୟନ୍ତ ଓ ବିଜେପି ଜିନ୍ଦାବାଦ ସ୍ଲୋଗାନ ଦେଉଥିଲା। ଆଉ ଏୟାରପୋର୍ଟରୁ ବାହାରିବା ମାତ୍ରେ ବୈଜୟନ୍ତଙ୍କୁ ଶୁଭେଚ୍ଛା ଜଣାଇବାକୁ ଯେମିତି ପ୍ରତିଯୋଗିତା ଲାଗିଯାଇଥିଲା। ଏହାପରେ ସେଠାରୁ ଏକ ବିରାଟ ବାଇକ୍ ରାଲିରେ ବିଜେପି ପାର୍ଟି ଅଫିସ ଅଭିମୁଖେ ବୈଜୟନ୍ତଙ୍କୁ ପାଛୋଟି ନେଇଥିଲେ ସମର୍ଥକ ଓ ବିଜେପି କର୍ମୀ।
ବୈଜୟନ୍ତ ପଣ୍ଡା ଏ 9 ବର୍ଷ ଭିତରେ ପ୍ରତ୍ୟେକ ଘଟଣା ସହିତ, ପ୍ରତ୍ୟେକ ଇଏ ସହିତ, ଲୋକଙ୍କ ସହିତ ସମ୍ପୃକ୍ତ। ଇଭିନ୍ ବି ଯେଉଁଠି ଘର ପୋଡ଼ି ଯାଉଛି, ଫାୟାର ବ୍ରିଗେଡ଼ ବାଲା ପହଞ୍ଚିବା ପୂର୍ବରୁ ସିଏ ଯାଇ ବି ପହଞ୍ଚୁଛନ୍ତି। କାହାର ମରିଗଲେ କିଏ, ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି ଏବଂ ଲୋକେ ତାଙ୍କ ପ୍ରତି ବହୁତ ଆନୁଗତ୍ୟ ଅଛନ୍ତି।
ବୈଜୟନ୍ତ ପଣ୍ଡାକୁ ବ୍ୟକ୍ତିଗତ ଭାବେ ଆମେ ଭଲ ପାଉ, ତାଙ୍କୁ ଦଳ ବିଶେଷରେ ନାହିଁ, କିନ୍ତୁ ଦେବଗଡ଼ବାସୀ ହିସାବରେ ଆମେ ତାଙ୍କୁ ଆଜି welcome କରି ଆସିଛୁ। ଆଉ ଆମର ବିକାଶ ମଞ୍ଚର ବହୁତ ଲୋକ ଆସିଛନ୍ତି ତାଙ୍କୁ welcome କରିବା ପାଇଁ ସାର୍।
ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିବା ପରେ ସେଠି ବି ବୈଜୟନ୍ତଙ୍କୁ ଦିଆଯାଇଥିଲା ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ସେପଟେ ଏହି ଅବସରରେ ବିଜେପିରେ ସାମିଲ ହୋଇଛନ୍ତି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ବୈଜୟନ୍ତଙ୍କ ଅନେକ ସମର୍ଥକ, ଯାହାଙ୍କ ମଧ୍ୟରେ ରହିଛନ୍ତି ଜିଲ୍ଲା ସଂଖ୍ୟାଲଘୁ ସମ୍ପ୍ରଦାୟର ପୂର୍ବତନ ସଭାପତି ମହମ୍ମଦ ସଲିମ ଖାଁ, ଟାଙ୍ଗି ସାଲେପୁର ଛାତ୍ର ବିଜେଡିର ପୂର୍ବତନ ଉପସଭାପତି ପ୍ରଫୁଲ୍ଲ ସ୍ୱାଇଁ ଓ ଯୁବନେତା ପ୍ରଜେଶ ନାୟକଙ୍କ ସହ ଆଇନଜୀବୀ ତଥା ସାମାଜିକ କର୍ମୀ ଜ୍ୟୋତିପ୍ରକାଶ ଘୋଷ।
ମୁଁ ବଦଳି ନାହିଁ। ମୁଁ ଯେଉଁଠି ଥିଲି ସେଇଠି ଯେଉଁ ପ୍ରିନ୍ସିପଲ୍ସ ଗୁଡ଼ିକ, ଯେଉଁ ନୀତି ନିୟମ ଗୁଡ଼ିକ ମୁଁ ଆଗେଇ ନେଉଥିଲି, ସେୟା କରି ଆସିଛି। ସେଇ ଦଳ ବଦଳିଗଲା। ମୁଁ ଠିକ୍ ଜାଗାରେ ଅଛି, ଯେଉଁଠି ଥିଲି ଠିକ୍ ଜାଗାରେ ଆଜି ଆସି ପହଞ୍ଚିଛି। ସେଇ ଦଳ ଗଠନ ହେଇଥିଲା ବିଜୁ ଜନତା ଦଳ 22 ବର୍ଷ ତଳେ ହିଂସାକାଣ୍ଡକୁ ଅଟକାଇବା ପାଇଁ, କିନ୍ତୁ ହିଂସାକାଣ୍ଡ ଏବେ ଯେତେ ବଢ଼ିଛି, ଯେଉଁ ମହିଳାମାନଙ୍କର ଏବଂ ନାବାଳିକାମାନଙ୍କ ଉପରେ ଯେଉଁ ପ୍ରକାର ନିର୍ଯାତନା ହେଉଛି, ଯେଉଁ ପ୍ରକାର ହିଂସାକାଣ୍ଡ ହେଉଛି, ଏଇଟା ଦେଶରେ ସବୁଠାରୁ ଅଧିକ। ଏଇଟା ବହୁତ ଦୁଃଖର କଥା। ଯେଉଁ ଆମର ଲକ୍ଷ ଲକ୍ଷ ଓଡ଼ିଆ ଭାଇମାନେ ଏଠି ନିଯୁକ୍ତି ନ ପାଇକି ବାଧ୍ୟତାରେ ବାହାରକୁ ଯାଉଛନ୍ତି, ସେଠି ହେନସ୍ଥା ହେଉଛନ୍ତି, ମରି ବି ଯାଉଛନ୍ତି, ତାଙ୍କୁ ଫେରେଇକି ଆଣିବାକୁ ପଡ଼ୁଛି। ଏଇଟା ବି ଲଜ୍ଜାର କଥା।
ବୈଜୟନ୍ତ ବାବୁଙ୍କର ଉପସ୍ଥିତି ଆମ ରାଜ୍ୟର ରାଜନୀତିକୁ ପ୍ରଭାବିତ କରିବା ପାଇଁ ଯାଉଛି। ଆମ ରାଜ୍ୟରେ ଅଘୋଷିତ ଏମର୍ଜେନ୍ସି ଲାଗିଛି। ଆମ ମୁଖ୍ୟମନ୍ତ୍ରୀ ତ କୁଆଡ଼େ ଏକ ନମ୍ବର ମୁଖ୍ୟମନ୍ତ୍ରୀ କେମିତି ବି ନ ହେବେ, ସିଏ ଆମ ରାଜ୍ୟର ଶାସନକୁ ଡିପାର୍ଟମେଣ୍ଟାଲ ଆଉଟସୋର୍ସ କରିଦେଇଛନ୍ତି। ଓଡ଼ିଶା ସରକାର ଏମଡିଓ ମୋଡକୁ ଚାଲି ଯାଇଛି। ମାଇନିଂ, ଡେଭଲପ, ଅପରେଟ। ଏଥରର ନିର୍ବାଚନ ଲଢ଼େଇ ଓଡ଼ିଆ ଅସ୍ମିତାର ଲଢ଼େଇ, ଓଡ଼ିଆ ସ୍ୱାଭିମାନର ଲଢ଼େଇ।
ଚାରି ବାବୁ ଆଜି ନାହାନ୍ତି, ସିଏ ଆସିଗଲେ, ପାଣ୍ଡିଆନ ବାବୁ ଆସିଗଲେ। ଛୁଆ ଚାରା କଣ ଖାଇବେ? ଚାରା ଛୁଆକୁ ଖାଇକିରି ସଫା କରିଦେଲା। ସେ ଛୁଆ ଗୁଡ଼ା ମରି ନାହାନ୍ତି, ପେଟ ଭିତରେ ଅଛନ୍ତି। ମୁଁ କହିଲି କେବେ ଚିରିକିରି ବାହାର କରି ହେବେ? କହିଲା ଏବେ ଏବେ ଟିକେ ଟିକେ ବାହାରୁଛନ୍ତି। ସେଇଥିରୁ ତଥାଗତ ବାବୁ ଚିରିକିରି ଗୋଟେ ବାହାରିଲେଣି। ଆପଣ ହିମ୍ମତ କରିକିରି ବାହାରିଛନ୍ତି, ମୁଁ ଆପଣଙ୍କୁ ସାଧୁବାଦ ଦଉଛି।
ଗତ 4 ତାରିଖ ଦିନ ବିଧିବଦ୍ଧ ଭାବେ ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ପଦ୍ମ ଧରିଥିଲେ ବୈଜୟନ୍ତ। ଦଳର ପ୍ରାଥମିକ ସଦସ୍ୟତା ପତ୍ର ନେଇ ରାଜ୍ୟର ବରିଷ୍ଠ ନେତାମାନେ ତାଙ୍କୁ ସ୍ୱାଗତ କରିଥିଲେ। ତେବେ ବିଜେପି ସଂଗଠନ ହେଉ କି ନିର୍ବାଚନ ରାଜନୀତିରେ ବୈଜୟନ୍ତଙ୍କ ଭୂମିକା କ'ଣ ହେବ ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ବଳରାମ ମହାନ୍ତି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ସେହିପରି ସମ୍ବର୍ଦ୍ଧନା ସଭାରେ ବିଜେଡିକୁ ସମାଲୋଚନା କରିଥିଲେ ବୈଜୟନ୍ତ। ବିଜୁବାବୁଙ୍କୁ ବିଜେଡି ଭୁଲି ଯାଇଥିବା କହିବା ସହିତ ସେ ବଦଳି ନଥିବା କଥା କହିଛନ୍ତି। ସେହିପରି ଓଡ଼ିଶାରେ ଏବେ ପରିବର୍ତ୍ତନ ଦରକାର ବୋଲି ସେ ପୁଣି ଥରେ ଦୋହରାଇଛନ୍ତି।
ଏତେ ଗୁଡ଼ିକ ନେତା ସମ୍ପୃକ୍ତ ଅଛନ୍ତି ଚିଟ୍ ଫଣ୍ଡ ସ୍କାମରେ। 20,000 କୋଟି ଟଙ୍କା ଲକ୍ଷ ଲକ୍ଷ ଓଡ଼ିଆ ପରିବାରଙ୍କର ଲାଇଫ ସେଭିଙ୍ଗସକୁ ବୁଡ଼େଇ ଦିଆଯାଇଛି, କିନ୍ତୁ ତାଙ୍କୁ ଆଶ୍ରୟ ଦିଆଯାଉଛି, ଗୁଣ୍ଡାମାନଙ୍କୁ ଆଶ୍ରୟ ଦିଆଯାଉଛି। ଯୋଉ ସ୍ୱର୍ଗତ ବିଜୁ ବାବୁ, ଯାହାଙ୍କ ନାମରେ ସେ ଦଳଟି ଗଠନ ହେଇଥିଲା, ମୂଳରୁ ଭାରତୀୟ ଜନତା ପାର୍ଟିର ସହଯୋଗରେ ଏବଂ ଗଠବନ୍ଧନ ଭାବରେ, ସେ ବିଜୁ ବାବୁଙ୍କୁ ବହୁତ ଦିନ ହେଲା ଭୁଲିଗଲାଣି, ଓଡ଼ିଆମାନଙ୍କୁ ତ ଭୁଲିଗଲାଣି। ପଇସା ଅଛି ହଜାର ହଜାର କୋଟି ଟଙ୍କା ବିଜ୍ଞାପନରେ ଖର୍ଚ୍ଚ କରିବା ପାଇଁ, କିନ୍ତୁ କୋଲ୍ଡ ଷ୍ଟୋରେଜ ତିଆରି କରିବା ପାଇଁ, କିନ୍ତୁ ସ୍ୱାସ୍ଥ୍ୟ କେନ୍ଦ୍ର ତିଆରି କରିବା ପାଇଁ, କିନ୍ତୁ ଆହୁରି ଭଲ ସ୍କୁଲ କଲେଜ ତିଆରି କରିବା ପାଇଁ ପଇସା ନାହିଁ। ଏହାକୁ ବଦଳାଇବାକୁ ପଡ଼ିବ। ସମୟ ଆସିଯାଇଛି, ଏହାକୁ ବଦଳାଇବାକୁ ପଡ଼ିବ। ଯେ ମୁଁ ଅନ୍ୟ ଦଳରେ ଥିଲା ବେଳେ ମଧ୍ୟ ମୋଦିଜୀଙ୍କ ନୀତି ନିୟମକୁ ପ୍ରଶଂସା କରି ଆସିଥିଲି। ତାର ଇତିହାସ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଆପଣ ମନେ ରଖନ୍ତୁ, 22 ବର୍ଷ ତଳେ ଯେତେବେଳେ ବିଜୁ ଜନତା ଦଳ ଗଠନ ହେଇଥିଲା, ଭାରତୀୟ ଜନତା ପାର୍ଟିର ସହଯୋଗରେ ଗଠନ ହେଇଥିଲା। ମୁଁ ବଦଳି ନାହିଁ, ସେଇ ପୁରୁଣା ଦଳ ବଦଳିଗଲା।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଯୁକ୍ତ ଦୁଇ ପରୀକ୍ଷା। ଏଥିପାଇଁ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। ତେବେ ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ଏବଂ ଓଏମ୍ଆର୍ ସିଟ୍ ଚୋରି ଭଳି ଘଟଣା ଗଣଶିକ୍ଷା ବିଭାଗର ଚିନ୍ତାକୁ ବଢ଼ାଇ ଦେଇଛି। ଆଉ ଏଭଳି ସ୍ଥଳେ +2 ପରୀକ୍ଷା କେମିତି ସୁଚାରୁ ରୂପେ ସମ୍ପାଦନ କରାଯିବ ତାହା ପାଲଟିଛି ଏକ ବଡ଼ ଚ୍ୟାଲେଞ୍ଜ।
ରାତି ପାହିଲେ ଯୁକ୍ତ ଦୁଇ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ବିଷୟରେ ପରୀକ୍ଷା ଦେବେ ବିଜ୍ଞାନ ଓ ବାଣିଜ୍ୟ ଛାତ୍ରଛାତ୍ରୀ। ଏଥିପାଇଁ ପରୀକ୍ଷାର୍ଥୀ ସମସ୍ତ ପ୍ରସ୍ତୁତି ଶେଷ କରିଥିବା ବେଳେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ମଧ୍ୟ ସମସ୍ତ ହୋମୱାର୍କ ଶେଷ କରିଛନ୍ତି।
ଏଥର ସାରା ରାଜ୍ୟରେ 3,69,537 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ବିଭିନ୍ନ ଜୋନ୍ରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମ୍ବଲପୁର ଜୋନ୍ ଅନ୍ତର୍ଗତ 9ଟି ଜିଲ୍ଲାରେ 83,000ରୁ ଅଧିକ ପିଲା ପରୀକ୍ଷା ଦେବେ। ପରୀକ୍ଷା ପରିଚାଳନା ପାଇଁ ସମ୍ବଲପୁର ଜୋନ୍ରେ 52ଟି ହବ୍ କରାଯାଇଛି। ସେହିପରି ବାଲେଶ୍ୱର ଜିଲ୍ଲାରେ 66ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 20,000ରୁ ଅଧିକ ପିଲା ପରୀକ୍ଷା ଦେବେ। ପ୍ରଶ୍ନପତ୍ର ଭାଇରାଲ ଓ କପି ରୋକିବାକୁ ତ୍ରିସ୍ତରୀୟ ବ୍ୟବସ୍ଥା କରିଛି ପରିଷଦ।
ଭାବୁଛି ପରୀକ୍ଷା ତ ଭଲ ହେବ, କାହିଁକିନା ବହୁତ ପରିଶ୍ରମ କରିଛୁ। କ୍ୱେଶ୍ଚନ୍ ପାଇଁ ତ ଏକ୍ସାଇଟେଡ୍ ଅଛୁ, କେମିତି କ୍ୱେଶ୍ଚନ୍ ପଡ଼ିବ ଆମେ ତ ଜାଣିନୁ ନା, ସହଜ ପଡ଼ିଲେ ବହୁତ ଭଲ ହେବ।
ଏ ବର୍ଷ 2019ର ବାର୍ଷିକ ପରୀକ୍ଷା ପାଇଁ ପରିଷଦ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ପରୀକ୍ଷାକୁ କେମିତି ସୁବ୍ୟବସ୍ଥିତ ଭାବରେ ପରିଚାଳନା କରାଯିବ ସେଥିପାଇଁ ସ୍କ୍ୱାଡ଼ିଂର ବ୍ୟବସ୍ଥା ହେଇଛି, ଅବଜର୍ଭର ବ୍ୟବସ୍ଥା ହେଇଛି ଏବଂ ଚାରିଟା ସ୍ତରରେ ଏହା କାର୍ଯ୍ୟକାରୀ ହେବ।
ଆମେ ପ୍ରତ୍ୟେକ ସେଣ୍ଟରରେ ବୁଲି ବୁଲି ଦେଖିବୁ କି ଟାଇମ୍ରେ କ୍ୱେଶ୍ଚନ୍ ପହଞ୍ଚିଲା କି ନାହିଁ। ଯାହା ବି କାଉନସିଲ୍ ନିର୍ଦ୍ଦେଶ ଅନୁଯାୟୀ ଯାହା ବି ଦେଇଛି ଗାଇଡ଼ଲାଇନ୍ସ, ସେଇ ଅନୁଯାୟୀ ଆମେ ଦେଖିବୁ ସେଣ୍ଟର ଗୁଡ଼ାରେ ବ୍ୟବସ୍ଥା କରାଯାଇଛି କି ନାହିଁ, ଆଉ ପିଲାମାନେ ଯେମିତି ସୁବିଧାରେ ପରୀକ୍ଷା ଦେବେ ଆଉ ପ୍ରପରଲି ପରୀକ୍ଷା କରାଯିବ, ସେଇଟା ଆମେ ଦେଖିବା ପାଇଁ ପ୍ରତ୍ୟେକ ସେଣ୍ଟରକୁ ରେଗୁଲାରଲି ଭିଜିଟ୍ କରି ଚାଲିବୁ।
ଏତେ ବ୍ୟବସ୍ଥା ସତ୍ତ୍ୱେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ପଞ୍ଚାୟତ ଶିକ୍ଷା ଓ ବୈଷୟିକ କନିଷ୍ଠ ମହାବିଦ୍ୟାଳୟର ପରୀକ୍ଷା କେନ୍ଦ୍ରରୁ ସିସିଟିଭି ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। କଲେଜ ପକ୍ଷରୁ ଏନେଇ ସାତପଡ଼ା ଫାଣ୍ଡିରେ ଅଭିଯୋଗ କରାଯାଇଛି। ଦୁର୍ବୃତ୍ତ ଭାଙ୍ଗି ଦେଇଥିବା ଦୁଇଟି କ୍ଲାସରୁମ୍ରେ ପୁଣି ଥରେ ସିସିଟିଭି ଲଗାଯାଇଛି। ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ଓ ଓଏମ୍ଆର୍ ସିଟ୍ ଚୋରି ଭଳି ଘଟଣାର ପୁନରାବୃତ୍ତି ରୋକିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବିଶେଷ ଧ୍ୟାନ ଦେଇଛି।
ଚୋରି ହେଲା ପରେ ବି ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ, କାରଣ ଆମର ସାଇନ୍ସ ସିଟିଂ ଅଛି 59 ଷ୍ଟୁଡେଣ୍ଟସ୍, ସେଥିପାଇଁ ଆମର ରୁମ୍ ଅଛି। ଆଉ କେବଳ ଏ ଯେଉଁ ରୁମ୍ରୁ ଚୋରି ଯାଇଛି ସେମାନେ ଆମର ଆର୍ଟ୍ସ ସିଟିଂ ପାଇଁ ଅଛି।
ଏଥର ବେଶ କଡ଼ାକଡ଼ି କରାଯାଇଛି। କୌଣସି ପ୍ରକାରର ବୈଦ୍ୟୁତିକ ଉପକରଣ ବା ଇଲେକ୍ଟ୍ରୋନିକ୍ସ ଜିନିଷ ଯାହା ମାଧ୍ୟମରେ କି ଫଟୋ ଉଠାଯାଇପାରିବ, କୌଣସି ଜିନିଷ ପରୀକ୍ଷା କେନ୍ଦ୍ର ମଧ୍ୟକୁ ଛଡ଼ାଯିବ ନାହିଁ। ପରୀକ୍ଷା ସହିତ ଯାହାର କୌଣସି କାର୍ଯ୍ୟ ନାହିଁ, ଯେ ଜଡ଼ିତ ନୁହନ୍ତି ପରୀକ୍ଷା ସହିତ, ସେମାନଙ୍କ ମଧ୍ୟରୁ କାହାକୁ ମଧ୍ୟ ପରୀକ୍ଷା ପରିସରକୁ ଛଡ଼ାଯିବନି।
ପରୀକ୍ଷା ଦିନ ସକାଳ 9:30ରେ ହବ୍ରୁ କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର। ସମ୍ପୂର୍ଣ୍ଣ ପରୀକ୍ଷା ପରିଚାଳନା ଉପରେ ସିସିଟିଭି ନଜର ରହିବ। ଆସନ୍ତାକାଲିଠୁ ଆରମ୍ଭ ହେଉଥିବା ଯୁକ୍ତ 2 ପରୀକ୍ଷା 30 ତାରିଖ ଯାଏଁ ଚାଲିବ। Bureau report, OTV.
Malkangiri ପଡ଼ିଆ ହାଇସ୍କୁଲରୁ 108ଟି ଗଣିତ ଓଏମ୍ଆର୍ ସିଟ୍ ଗାୟବ ଘଟଣାରେ ପରୀକ୍ଷାର୍ଥୀଙ୍କ କ୍ଷେତ୍ରରେ କ'ଣ କରାଯିବ ସେ ନିଷ୍ପତ୍ତି ନେବ ପରୀକ୍ଷା କମିଟି। ପରୀକ୍ଷା ସରିବାର ଅଳ୍ପ ଦିନ ମଧ୍ୟରେ ଏନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବୋର୍ଡର ସମ୍ପାଦକ ରାମାଶିଷ ହାଜରା। ସେ କହିଛନ୍ତି ଯେ ଏହି ମାମଲାର ତଦନ୍ତ ପୋଲିସ କରୁଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ଗଣିତ ପରୀକ୍ଷା ପରେ ଏହି କେନ୍ଦ୍ରର ଛାତ୍ରଛାତ୍ରୀଙ୍କର 108ଟି ଓଏମ୍ଆର୍ ସିଟ୍ ଗାୟବ ହୋଇଯାଇଥିଲା। ଏହି ମାମଲାରେ ଏବେ ସୁଦ୍ଧା 3 ଜଣ ଶିକ୍ଷକଙ୍କୁ ଗିରଫ ବି କରାଯାଇଛି।
ଆମ ପରୀକ୍ଷା ସରିବା ପରେ ଡକା ହେବ, ସେମାନେ ଡିସାଇଡ୍ କରିବେ କ'ଣ କରିବେ, ପରବର୍ତ୍ତୀ ତା ଉପରେ ଆକ୍ସନ୍ କ'ଣ ହେବ। ସାଙ୍ଗେ ସାଙ୍ଗେ ଯାହା କରିବା କଥା କରିଛୁ, ସେଇ ବିଷୟଟା ବି ଏକ୍ଜାମିନେସନ୍ କମିଟିରେ ଫାଇନାଲ।
ସମ୍ପର୍କୀୟର ଅଭିନୟ କରି ମା କୋଳରୁ ନବଜାତ ଶିଶୁକୁ ନେଇ ମହିଳା ଚମ୍ପଟ ମାରିଛି। ବଲାଙ୍ଗୀର ପାଟନାଗଡ଼ ମେଡିକାଲରେ ଏଭଳି ଢଙ୍ଗରେ ହୋଇଛି ନବଜାତ ଶିଶୁ ଚୋରି। ସୂଚନା ମୁତାବକ ସ୍ଥାନୀୟ ତେଲେନପାଲି ଗାଁର ଜୟନ୍ତୀ ତାଣ୍ଡି ଗତ ରବିବାର ପାଟନାଗଡ଼ ମେଡିକାଲରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ତେବେ ଆଜି ସକାଳେ ଚିକିତ୍ସାଧୀନ ଥିବା ଅବସ୍ଥାରେ ଜୟନ୍ତୀଙ୍କ ନିକଟକୁ ଆସିଥିଲେ ଜଣେ ମହିଳା। ନିଜକୁ ସମ୍ପର୍କୀୟ ବୋଲି ପରିଚୟ ଦେଇ ପରେ ଶିଶୁ ହାତରେ 100 ଟଙ୍କା ଧରାଇ ଦେଇ ବିଶ୍ୱାସ ମଧ୍ୟ ଜନ୍ମାଇଥିଲେ। ତେବେ ଛୁଆକୁ ଧରିବା ବାହାନାରେ ଆଖି ପିଛୁଳାକେ ସେ ହସ୍ପିଟାଲରୁ ଫେରାର ମାରିଥିଲେ। ଘଟଣା ସମ୍ପର୍କରେ ଜୟନ୍ତୀଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତନାଘନା ଆରମ୍ଭ କରିଛି। ସେପଟେ ଦିନ ଦ୍ୱିପହରେ ଏଭଳି ଛୁଆ ଚୋରି ଘଟଣାକୁ ନେଇ ଜୟନ୍ତୀଙ୍କ ସମ୍ପର୍କୀୟ ଏବଂ ସ୍ଥାନୀୟ ଲୋକେ ପାଟନାଗଡ଼ରେ ରାସ୍ତା ଅବରୋଧ ମଧ୍ୟ କରିଥିଲେ।
ଆନଲା ମାଝି କଥା ଲାଗଲା, ମୋର୍ ଛୁଆକେ 100 ଟଙ୍କା ଧରା ଦେଲା, ଧର୍ମି ଟିକେ ବଏଲା, ମାଡ଼େ ଧରିକରି ପଲେଇଗଲା ମୋର୍ ଛୁଆକେ। ନାଇଁ, ଛୁଆକେ ଧରାଲା, ମୁଇଁ ଧରସି ଟିକେ ଛୁଆକେ ବଏଲା ଆରୁ।
ତାଙ୍କ ପାଖରୁ ଚିହ୍ନା ନିଜର ଲୋକ ହିସାବରେ ସେ ପିଲାକୁ ମୁହଁ ଦେଖା କିଛି ଦେଇଛି 100 ଟଙ୍କା। ତାପରେ କଥାବାର୍ତ୍ତା ଭିତରେ ତାକୁ ନେଇକରି ଯାଇଛି। ସେ ପରେ ସେମାନେ ଜାଣିବାକୁ ପାଇଲେ। ଆମେ ପୋଲିସକୁ ବି ସାଙ୍ଗେ ସାଙ୍ଗେ ରିପୋର୍ଟ କରୁଛୁ। CCTV camera ହେରିକା ବି ଫଲୋ କରାହେଉଛି। ଆମେ ଭାବୁଛୁ ସେ ଧରାପଡ଼ିବ।
ଛତିଶଗଡ଼ ସାନ ଭାଇ, ଓଡ଼ିଶା ବଡ଼ ଭାଇ, ଦୁଇ ରାଜ୍ୟ ଦୁଇ ପରିବାର ଭଳି ଉଭୟ ପରିବାର ଏକାଠି ବସି ଆଲୋଚନା କଲେ ମହାନଦୀ ଜଳ ବିବାଦର ସମାଧାନ ହେବ ବୋଲି କହିଛନ୍ତି ଓଡ଼ିଶା ଗସ୍ତରେ ଆସିଥିବା ଛତିଶଗଡ଼ର ସ୍ୱାସ୍ଥ୍ୟମନ୍ତ୍ରୀ ଟିଏସ୍ ସିଂଦେଓ। ତା ସହିତ ଏକଥା ମଧ୍ୟ ସେ କହିଛନ୍ତି ଯେ ମହାନଦୀର 80% ପାଣି ବ୍ୟବହାର ନ ହୋଇ ସମୁଦ୍ରକୁ ପଳାଉଛି, ଏ ପାଣି ଅପଚୟ ରୋକିବାକୁ ପଡ଼ିବ। ସେପଟେ ଦୁଇ ରାଜ୍ୟ ମଧ୍ୟରେ ବିବାଦ ଏଭଳି ନୁହେଁ ଯାହାକୁ ଆଲୋଚନା ମାଧ୍ୟମରେ ଆପୋଷ ସମାଧାନ କରାଯାଇପାରିବ ନାହିଁ ବୋଲି ସିଂଦେଓ ମତ ଦେଇଛନ୍ତି। ତେବେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କାହାରି ପ୍ରତିକ୍ରିୟା ମିଳିପାରିନାହିଁ।
तो दोनों राज्यों को जिम्मेदार परिवार के सदस्यों के नाते साथ बैठ के कहीं कोई ऐसी बात नहीं है जिसको आसानी से हल नहीं किया जा सकता है। तो हम तो बड़े भाई के घर में आए हैं, मिल के इसकी चर्चा भी हम लोग करेंगे और हल भी निकालेंगे, कोई दिक्कत नहीं।
ମଧ୍ୟସ୍ଥିଙ୍କ ଜରିଆରେ ଅଯୋଧ୍ୟା ବିବାଦର ସମାଧାନ ଉପରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱ। ମଧ୍ୟସ୍ଥିଙ୍କ ଦ୍ୱାରା ବିବାଦର ସମାଧାନର ଯଦି 1% ସମ୍ଭାବନା ବି ଅଛି, ତାହେଲେ ଥରେ ଚେଷ୍ଟା କରାଯିବା ଉଚିତ ବୋଲି ମତ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ମୁସଲମାନ ପକ୍ଷ କୋର୍ଟଙ୍କ ପ୍ରସ୍ତାବରେ ରାଜି ହେବା ସହିତ ଏହା ଗୁପ୍ତ ରହିବା ଦରକାର ବୋଲି କହିଥିଲେ। ତେବେ ନିର୍ମୋହୀ ଆଖଡ଼ାକୁ ଛାଡ଼ିଦେଲେ ଅନ୍ୟ କୌଣସି ହିନ୍ଦୁ ପକ୍ଷ କୋର୍ଟଙ୍କ ପ୍ରସ୍ତାବରେ ରାଜି ହୋଇନଥିଲେ। ଆସନ୍ତା 14 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଆପୋଷ ଆଲୋଚନା ଦ୍ୱାରା ଅଯୋଧ୍ୟା ମାମଲାର ସମାଧାନ ହେବା ନେଇ ଯଦି 1% ସମ୍ଭାବନା ବି ଅଛି, ତେବେ ବିଭିନ୍ନ ପକ୍ଷ ମଧ୍ୟସ୍ଥିଙ୍କୁ ଗ୍ରହଣ କରିବା ଉଚିତ। ଅଯୋଧ୍ୟା ଜମି ବିବାଦର ଶୁଣାଣି କରି ଆଜି ଏହି ମତ ଦେଇଛନ୍ତି ସୁପ୍ରିମକୋର୍ଟ। ଏହା ସମ୍ପର୍କ ସୁଧାରିବାରେ ସହାୟକ ହେବ ବୋଲି କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ। ତେବେ ମଧ୍ୟସ୍ଥି ନିଯୁକ୍ତିକୁ ଲୋକେ ମାନିବେ ନାହିଁ ବୋଲି ହିନ୍ଦୁ ମହାସଭା ପକ୍ଷରୁ ଯୁକ୍ତି କରାଯାଇଥିଲା। ମାତ୍ର ଆଗୁଆ ସିଦ୍ଧାନ୍ତରେ ପହଞ୍ଚିବା ଠିକ୍ ନୁହେଁ ବୋଲି କୋର୍ଟ କହିଥିଲେ। ଅନ୍ୟପକ୍ଷରେ ଏହି ପ୍ରକ୍ରିୟାକୁ ଗୁପ୍ତ ରଖିବାକୁ ମୁସଲିମ ପକ୍ଷ ପ୍ରସ୍ତାବ ଦେଇଥିଲେ, ଯାହାକୁ କୋର୍ଟ ଗ୍ରହଣ କରିବା ସହ ମଧ୍ୟସ୍ଥିଙ୍କ ନାଁ ପ୍ରସ୍ତାବ କରିବାକୁ କହିଛନ୍ତି।
हमारा जो ये तर्क है कि हाई कोर्ट के समक्ष सेक्शन 89 का प्रयास हाई कोर्ट ने किया था आर्गूमेंट सुनने के बाद, और वहां पर जो मुस्लिम पक्ष के लोग थे उन्होंने उस पर समर्थन जाहिर नहीं किया, तो अल्टीमेट जो रिजल्ट होने वाला यही होना कि वो मध्यस्थता फेल कर जाएगी। हम लोग चाहते कि अब किसी तरह का समय बर्बाद ना हो और इस पूरे मामले पर कोर्ट का फैसला है।
तो सुप्रीम कोर्ट के जजेस ने बहस सुनी, उसके बाद ऑर्डर करा जाएगा, ऑर्डर होगा उसके बाद देखा जाएगा।
लेकिन सर आपका क्या मानना है इसमें, क्योंकि मीडिएशन जो है काफी फ्रूटफुल रहेगा?
देखिए, रहेगा नहीं रहेगा ये सुप्रीम कोर्ट के जजेस की तरफ से प्रपोजल है और कोई ऐसा प्रपोजल नहीं जो किसी के खिलाफ है, इसलिए हमें कोई इतराज़ नहीं।
ଅଯୋଧ୍ୟା ପ୍ରସଙ୍ଗକୁ ନେଇ କୋର୍ଟ ନିଜ ପକ୍ଷ ସ୍ପଷ୍ଟ କରିଦେଇଛନ୍ତି। ଏହା କେବଳ ଏକ ଜମି ବିବାଦ ନୁହେଁ, ଏହା ସହିତ ଲୋକଙ୍କର ଆସ୍ଥା, ବିଶ୍ୱାସ ଓ ଭାବପ୍ରବଣତା ଜଡ଼ିତ ରହିଛି। ତା ସହିତ ପୁରୁଣା କ୍ଷତ ଶୁଖାଇବାକୁ ବି ପଡ଼ିବ। ତେଣୁ ଯଦି ସମ୍ଭବ ମଧ୍ୟସ୍ଥିଙ୍କ ଦ୍ୱାରା ଏହାର ସମାଧାନ ହେବା ଉଚିତ ବୋଲି ମତ ଦେଇଥିଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ଗୋଗୋଇ। ସେହିପରି ଅତୀତ ଉପରେ କୋର୍ଟଙ୍କ ନିୟନ୍ତ୍ରଣ ନାହିଁ। ବିବାଦୀୟ ସ୍ଥଳରେ ମନ୍ଦିର ଥିଲା କି ମସଜିଦ୍, ବାବର କଣ କରିଥିଲେ, ତା ପୂର୍ବ ଅବସ୍ଥାକୁ ଫେରିପାରିବ ନାହିଁ। ତେଣୁ ବର୍ତ୍ତମାନର ସ୍ଥିତିକୁ ଦେଖି ସମାଧାନ ପାଇଁ ଚେଷ୍ଟା କରାଯାଉଥିବା ସୁପ୍ରିମକୋର୍ଟ କହିଛନ୍ତି।
Mediation is always an option. Mahatma Gandhi has also always recommended mediation as an option to resolve issues. We would also like to give truth a chance finally.
ଅଯୋଧ୍ୟାର ବିବାଦୀୟ ଜମିକୁ ତିନି ପକ୍ଷଙ୍କ ମଧ୍ୟରେ ବାଣ୍ଟି ଦେବାକୁ 2010ରେ ରାୟ ଦେଇଥିଲେ ଆଲାହାବାଦ କୋର୍ଟ। 2.77 ଏକର ବିବାଦୀୟ ଜମିକୁ ସମାନ ଭାବରେ ସୁନି ୱାକଫ ବୋର୍ଡ, ନିର୍ମୋହୀ ଆଖଡ଼ା ଓ ରାମଲାଲା ଟ୍ରଷ୍ଟ ମଧ୍ୟରେ ବାଣ୍ଟିବା ପାଇଁ କୋର୍ଟ କହିଥିଲେ। ତେବେ ଏହାକୁ ଚ୍ୟାଲେଞ୍ଜ କରି ବିଭିନ୍ନ ପକ୍ଷ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରେ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। Bureau report, OTV.
ଆବାସ ମିଶନ ଯୋଜନାରେ ଗରିବ ବସ୍ତି ବାସିନ୍ଦାଙ୍କୁ ଘର ସହିତ ଅଧିକାର ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ସମାବେଶରେ 110 ଜଣଙ୍କୁ ଘର ଏବଂ 8600 ଜଣଙ୍କୁ ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯାଇଛି। ରାଜ୍ୟରେ ପ୍ରାୟ 70,000 ବସ୍ତି ବାସିନ୍ଦାଙ୍କୁ ଆବାସ ଯୋଜନାରେ ଘର ଯୋଗାଇବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ବାକି ହିତାଧିକାରୀଙ୍କୁ ଶୀଘ୍ର ଏହା ଯୋଗାଇ ଦିଆଯାଉ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ଭୁବନେଶ୍ୱରରେ 1300 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ।
ଗରିବ ଲୋକଙ୍କ ପାଇଁ ଆମେ ସମ୍ପତ୍ତି ଅଧିକାର ଦେଉଛୁ। ଆବାସ ମିଶନରେ ଆଜି ଫର୍ଷ୍ଟ ଫେଜ୍ରେ 10,000 ଲୋକଙ୍କୁ ରାଇଟ୍ ସାର୍ଟିଫିକେଟ୍ ଦିଆଗଲା।
ଶେଷରେ ପୁଣି ଥରେ ହେଡଲାଇନ୍ସ। ଚତୁର୍ଥ ପାଳିରେ ଇସ୍ତାହାର ପ୍ରତିଶ୍ରୁତି ପୂରଣ କରିଥିବା ନେଇ ନବୀନଙ୍କ ଦାବିକୁ ଧର୍ମେନ୍ଦ୍ରଙ୍କ ତଥ୍ୟ ସହିତ ଚ୍ୟାଲେଞ୍ଜ। ଫିଟାଇଲେ କାଳିଆ ଯୋଜନାର ଗୁମର। କଂଗ୍ରେସ ବି କଲା ଟାର୍ଗେଟ, ବିଜେଡି ରଖିଲା ଜବାବ। ସରିଲା କଂଗ୍ରେସର ଟିକେଟ କସରତ। କେନ୍ଦ୍ରୀୟ ନିର୍ବାଚନ କମିଟିକୁ ପଠାଗଲା ପିଇସିରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। କାହାକୁ ମିଳୁଛି ହାଇକମାଣ୍ଡଙ୍କ ଗ୍ରୀନ୍ ସିଗ୍ନାଲ, ଉତ୍କଣ୍ଠାରେ ଆଶାୟୀ। ଓଡ଼ିଶା ଫେରିଲେ ବିଜେପିରେ ଯୋଗ ଦେଇଥିବା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ରାଜଧାନୀରେ ଶକ୍ତି ପ୍ରଦର୍ଶନ। ଏୟାରପୋର୍ଟରୁ ପାର୍ଟି ଅଫିସ ସବୁଠି ବିପୁଳ ସମ୍ବର୍ଦ୍ଧନା। ବୈଜୟନ୍ତ କହିଲେ, ଓଡ଼ିଶାର ଉନ୍ନତି ପାଇଁ ଦରକାର ପରିବର୍ତ୍ତନ। କାଲିଠାରୁ ଯୁକ୍ତ ଦୁଇ ପରୀକ୍ଷା। ମାଟ୍ରିକ ବିଶୃଙ୍ଖଳାକୁ ଦେଖି ସୁରୁଖୁରୁରେ ପରିଚାଳନା କରିବା ଲାଗି ସିଏଚ୍ଏସ୍ଇ ଏବଂ ଗଣଶିକ୍ଷା ବିଭାଗର ବ୍ୟାପକ ପ୍ରସ୍ତୁତି। ପୁରୀ ସାତପଡ଼ା କଲେଜରେ ସିସିଟିଭି ଭାଙ୍ଗିଦେଲେ ଦୁର୍ବୃତ୍ତ। ମହାନଦୀ ବିବାଦର ଆପୋଷ ସମାଧାନ ସପକ୍ଷରେ ଛତିଶଗଡ଼ର ବରିଷ୍ଠ ମନ୍ତ୍ରୀ ଟିଏସ୍ ସିଂଦେଓ। କହିଲେ, ଆମେ ସାନ ଭାଇ। ନୂଆଦିଲ୍ଲୀରେ ଗତକାଲି ବସିଥିବା ବୈଠକ ଫେଲ୍ ମାରିବା ପରେ ମଧ୍ୟ ଆଶାବାଦୀ।
ଏବଂ ମଧ୍ୟସ୍ଥିଙ୍କ ଜରିଆରେ ଅଯୋଧ୍ୟା ମାମଲାର ସମାଧାନ ଉପରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱ ନା ପ୍ରସ୍ତାବ କରିବାକୁ ବିଭିନ୍ନ ପକ୍ଷଙ୍କୁ ପରାମର୍ଶ। କହିଲେ ଆସ୍ଥା ଏବଂ ଭାବପ୍ରବଣତାର କଥା ସମ୍ପର୍କ ସୁଧାରିବାରେ ସାହାଯ୍ୟ କରିବ। ସମସ୍ତ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।